ହ୍ୟାଲୋ ଫ୍ରେଣ୍ଡସ୍, ଏ ଭିଡ଼ିଓରେ ଦେଖିବା ନବମ ଶ୍ରେଣୀର ଅନୁଶୀଳନୀ 6ର ଇ ର ଆମେ ଅଙ୍କନ 6 ଦେଖିବା। 6ର ଇ ରେ ଦୁଇ ପ୍ରକାର ଅଙ୍କନ ଆସିବ। ସେଠି ମଧ୍ୟମା ରିଲେଟେଡ୍ ଅଙ୍କନ ଦୁଇ ପ୍ରକାର ଅଛି। ଗୋଟିଏ ପ୍ରକାର ଯାହାକି ଦୁଇଟି ବାହୁ ଦେଇଥିବ ଆଉ ଗୋଟିଏ ମଧ୍ୟମା ଦେଇଥିବ, ତାର ଅଙ୍କନ କିଭଳି ଅଙ୍କନ କରିବା ସେଇଟା ଆମର ଅଲରେଡି ଅପଲୋଡ ହେଇସାରିଛି ଅଙ୍କନ 5ଟା। ଏଇଠି ଦେଖିବା କଣ, କୌଣସି ତ୍ରିଭୁଜର ଗୋଟିଏ ବାହୁର ଦୈର୍ଘ୍ୟ, ସେହି ବାହୁର ସଂଲଗ୍ନ ଗୋଟିଏ କୋଣର ପରିମାଣ ଓ ଦତ୍ତ ବାହୁ ଭିନ୍ନ ଅନ୍ୟ ଏକ ବାହୁ ପ୍ରତି ମଧ୍ୟମାର ଦୈର୍ଘ୍ୟ ଦତ୍ତ ଥିଲେ ତ୍ରିଭୁଜ କିଭଳି ଅଙ୍କନ କରିବା। ଏଇଠି କଣ ଦେଇଥିବ? ବାହୁର ଦୈର୍ଘ୍ୟ ଗୋଟିଏ ଦେଇଥିବ, ସେଇ ବାହୁ ପ୍ରତି ଗୋଟିଏ ସଂଲଗ୍ନ କୋଣର ପରିମାଣ ଦେଇଥିବ ଏବଂ ଯେଉଁ ବାହୁ ଦେଇଛି ତାକୁ ଛାଡି ଅନ୍ୟ ଗୋଟିଏ ବାହୁର ପ୍ରତି ଥିବା ମଧ୍ୟମାର ଦୈର୍ଘ୍ୟ ଦତ୍ତ ଦେଇଥିବ। ଏଇଟାକୁ ନେଇ ଆମେ ତ୍ରିଭୁଜ ଅଙ୍କନ କରିବାକୁ ପଡିବ। ଦେଖିବା, ଏଇଠି ଗୋଟେ ଏକ୍ଜାମ୍ପଲ ନେଇଯିବା। ଗୋଟେ କୋଶ୍ଚିନ୍ ଅଛି କଣ, ABC ତ୍ରିଭୁଜର AB 6 centimetre, M angle A 60 degree ଏବଂ AX ମଧ୍ୟମାର ଦୈର୍ଘ୍ୟ 4.5 ସେଣ୍ଟିମିଟର ହେଲେ ତ୍ରିଭୁଜ ABC ଅଙ୍କନ କର। ଦେଖିବା ଏଇଟାକୁ ଆମେ କିଭଳି ଅଙ୍କନ କରିବା। ପ୍ରଥମେ ନେଇଯିବା ୟାର ରଫ୍ ଚିତ୍ର ଦେଖିବା। ଦେଖ, ଏଠି ତ୍ରିଭୁଜ ABC ଦେଲା। ABC ରେ ସେ କଣ କଣ ଦେଇଛି ଦେଖିବା। AB 6 centimetre ଦେଇଛି। AB କେତେ ଦେଇଛି? 6 ସେଣ୍ଟିମିଟର। ଏମ୍ ଏଙ୍ଗେଲ A 60 degree ଦେଇଛି, ଏଇଟା ହଉଛି 60 ଡିଗ୍ରୀ। AX ମଧ୍ୟମାର ଦୈର୍ଘ୍ୟ 4.5। ମଧ୍ୟମା ମାନେ କଣ ଆମେ ଜାଣିଛୁ, ଗୋଟେ ତ୍ରିଭୁଜର ଗୋଟେ ଶୀର୍ଷ ବିନ୍ଦୁରୁ ତାର ବିପରୀତ ବାହୁର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡ। ଅର୍ଥାତ୍ BC ର ମଧ୍ୟବିନ୍ଦୁ ଯଦି ଏଇଟାକୁ ଆମେ ନେବା କଣ, ସେ ଦେଇଛି ମଧ୍ୟମା AX ଯେହେତୁ ଦେଇଛି, ଏଇଟାକୁ ଆମେ X ଦେଇଦେବା। AX ମଧ୍ୟମାର ଦୈର୍ଘ୍ୟ ସେ କହିଛି। AX ମଧ୍ୟମାର ଦୈର୍ଘ୍ୟ ଦେଇଛି କେତେ? 4.5 ସେଣ୍ଟିମିଟର। ଏ ତିନୋଟି ଦତ୍ତକୁ ନେଇ ଆମେ ତ୍ରିଭୁଜ ଅଙ୍କନ କରିବାକୁ ପଡିବ। ଏଟାକୁ ଆମକୁ ଅଙ୍କନ କରିବାକୁ ହେଲେ ଦେଖ, AX ମଧ୍ୟମାକୁ ଆମେ ଯଦି X ଦିଗରେ ବଢେଇବା, ଠିକ ଅଛି, ଏବଂ AX ଯେତେ ଏଇଠି ଆମେ ଆଉ ସେତିକି ଛେଦ କରିଦେବା। ଅର୍ଥାତ୍ ଯଦି 4.5 ଆମେ X ରୁ ଆମେ ମନେକର ଗୋଟେ ବିନ୍ଦୁ ନେଇଯିବା D, X D ଯଦି ଆଇଲା 4.5 ନେଇଯିବା, ଠିକ ଅଛି। ବର୍ତ୍ତମାନ ଯଦି ଆମେ C କୁ ଆଉ D କୁ ଯୋଗ କରିବା, ଦେଖ CD ଆଉ BD ମନେକର ଯୋଗ କରିବା। ଦେଖ, ଆମେ CD ଆଉ BD ଯୋଗ କରିଦେଲେ ଏଇଠି ଆମେ ଗୋଟେ ସାମନ୍ତରିକ ଚିତ୍ରର ପାଇଗଲେ। ସାମନ୍ତରିକ ଚିତ୍ରର କଣ କଣ ଦେଇଛି ସିଏ? ଗୋଟିଏ ବାହୁର ଦୈର୍ଘ୍ୟ ଦେଇଛି, ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ଦେଇଛି ଏବଂ ଗୋଟିଏ କୋଣର ପରିମାଣ ଦତ୍ତ ଦେଇଛି। ହେଲେ ଆମେ କିଭଳି ଅଙ୍କନ କରିବା ଦେଖ। ଦେଖ, ଆମେ ଯେହେତୁ ଏଇଟା ଗୋଟେ ସାମନ୍ତରିକ ଚିତ୍ର ହେଇଯିବ, ଏଇଟା BA ଯେତେ CD ସେତେ ହେଇଯିବ। C 6.6 centimetre. ଏଇଟାକୁ ଆମେ ସାମନ୍ତରିକ ଚିତ୍ର କହିପାରିବା, କିମ୍ବା ଦ୍ୱିତୀୟରେ ଆମେ ଏଇ ତ୍ରିଭୁଜ ଏବଂ ଏ ତ୍ରିଭୁଜକୁ ଆମେ ସର୍ବସମ ବୋଲି ପ୍ରମାଣ କରିପାରିବା। ଯେହେତୁ ଏଇଟା ସମାନ, ଏଇଟା ଏବଂ ଏଇଟା ସମାନ, ଏ ଦୁଇଟି କୋଣ ପରସ୍ପର ପ୍ରତୀପ କୋଣ, ତେଣୁ ଏ ଦୁଇଟି ତ୍ରିଭୁଜ ପରସ୍ପର ସର୍ବସମ ହେଇଯିବ। ତେଣୁ ଏଇଟା ଯେତେ ଏଇଟା ସେତେ କହିପାରିବା। କିମ୍ବା ଆମେ ସିମ୍ପଲି ଯେହେତୁ ଏଇଟା କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରୁଛନ୍ତି, ଏଟାକୁ ସାମନ୍ତରିକ ହିସାବ କ୍ଷେତ୍ର ବୋଲି ହିସାବ କରିବା ଏବଂ ପରସ୍ପର ବିପରୀତ ବାହୁ ସମାନ, ତେଣୁ ଏଇଟା 6 ସେମି ହେଲେ ଏଇଟା 6 ସେମି ହେଲେ ଏଇଟା ମଧ୍ୟ 6 ସେମି ହେଇପାରିବ। ଯେହେତୁ ଏଇଟା ଗୋଟେ ସାମନ୍ତରିକ ଚିତ୍ର ବୋଲି କହିଲେ ଏଇ ବାହୁ ଏ ବାହୁ ସମାନ୍ତର, ଏଇଟା ଗୋଟେ ଛେଦକ, ଏଇଟା 60 ଡିଗ୍ରୀ ହେଲେ ଏଇଟା 120 ହବ, କାହିଁକି ନା ଏଇ କୋଣ ଆଉ ଏଇ କୋଣ ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣ ଦ୍ୱାର ସମଷ୍ଟି 180। ତେଣୁ ଏଇଟା ଯଦି 60 ହେଲା, ଏଇଟା କେତେ ଆସିବ? 120, ମାନେ 180 ମାଇନସ୍ 60 ବା 120 ଆସିପାରିବ। ଠିକ ଅଛି। ହେଲେ ଏବେ ଦେଖ, ଏଇଟା ଜାଣିଲେ, ଏଇଟା ଜାଣିଲେ, କର୍ଣ୍ଣର ଦୈର୍ଘ୍ୟ ଜାଣିଛୁ। ଦେଖ, ଏବେ ଏଇ ଚିତ୍ରରେ ଏଇଟାର ଦୈର୍ଘ୍ୟ ଜାଣିଲୁ 6.5, ଏଇଟା ଦେଇଛି 120 ଡିଗ୍ରୀ, ଦେଇନାହିଁ, ଆମେ ଆଣିଲେ ଏବଂ କର୍ଣ୍ଣର ଦୈର୍ଘ୍ୟ ଜାଣିଛେ। ବର୍ତ୍ତମାନ ଏଇ ଚିତ୍ରଟାକୁ ଅଙ୍କନ କରିବାକୁ ଚେଷ୍ଟା କରିବା। ଦେଖ, CD ଆମେ ପ୍ରଥମେ ନେଇଯିବା। CD କେତେ? 6 ସେଣ୍ଟିମିଟର। 6 ସେଣ୍ଟିମିଟର ନେଇଯିବା CD। ଏଇଟାକୁ ନାଁ ଦେଇଦେଲେ, ଏଇଟା ହଉଛି D, ଏଇଟା ହଉଛି C, CD ଏମିତି ଚିତ୍ରଟାକୁ କଲେ। ଏଇଠି କେତେ ଡିଗ୍ରୀ ଅଙ୍କନ କରିବା? 120 ଡିଗ୍ରୀ ଅଙ୍କନ କରିବା। C ପାଖରେ ଆମେ ଅଙ୍କନ କରିବା 60, 120। ବର୍ତ୍ତମାନ C କୁ ଏବଂ ଏଇ ଛେଦ ବିନ୍ଦୁକୁ ଯୋଗ କରି ବଢେଇବା। ଠିକ ଅଛି। ଆଉ କଣ ଆମେ ଜାଣିଛୁ ଏଇଠି? ଏଇଟା ଅଙ୍କନ କଲେ, ଏଇ ବାହୁ ଅଙ୍କନ କଲେ, ବର୍ତ୍ତମାନ ଆମେ ଜାଣିଛୁ କର୍ଣ୍ଣ BA କେତେ? 9 ସେଣ୍ଟିମିଟର ପାଇବା, କାହିଁକି ନା ଏଇଟା 4.5, ଏଇଟା 4.5। ଟୋଟାଲ ଆମେ 9 ସେଣ୍ଟିମିଟର ଆମେ ଡି ଠାରେ ରଖି ଛେଦ କରିଦେବା। ଏଇଠି 9 ସେଣ୍ଟିମିଟର ଡି ରେ ରଖି ଆମେ ଛେଦ କରିଦେବା। ଯଦି ଆମେ କଣ ପାଇବା? ଡି ରେ ରଖି ଆମେ ଏଇ AC ଉପରେ ଛେଦ କଲେ, ତେଣୁ ଏଇଠି ଆମେ ପାଇଯିବା ଏ ବିନ୍ଦୁ ପାଇଯିବା। ଏଇଟା ଆମର କଣ ହଉଛି? ଏ ବିନ୍ଦୁ। ଠିକ ଅଛି। ବର୍ତ୍ତମାନ AD ଯୋଗ କରିବା। ବର୍ତ୍ତମାନ ଏଇ କର୍ଣ୍ଣ ପାଇଗଲେ। ଆମକୁ ଦେଖ, ଆମକୁ ଦରକାର ABC ତ୍ରିଭୁଜ। ABC ତ୍ରିଭୁଜ ଅଙ୍କନ କରିବାକୁ ଆମେ ABCD ଏଇ ଚିତ୍ର ଉପରେ ନିର୍ଭର କଲେ। ABC ତ୍ରିଭୁଜର ଆମେ ଦୁଇଟି ବିନ୍ଦୁ ଏ ଆଉ ସି ପାଇଗଲେ, ଏ ଆଉ ସି ପାଇଗଲେ। ବର୍ତ୍ତମାନ ଦରକାର ଆମକୁ ବି ବିନ୍ଦୁ। ବି ବିନ୍ଦୁ ଆମେ କୋଉଠି ପାଇବା, ସେଟା ପାଇଁ ଚେଷ୍ଟା କରିବା। ଦେଖ, ବି ବିନ୍ଦୁ ପାଇବାକୁ ହେଲେ ଆମେ ଏଇ ଚିତ୍ରର CB ବା BC କର୍ଣ୍ଣ ଅଙ୍କନ କରିବାକୁ ଚେଷ୍ଟା କରିବା। BC କର୍ଣ୍ଣ ଏକ୍ସ ବିନ୍ଦୁ ଦେଇ ଯାଇଛି। ଏକ୍ସ ବିନ୍ଦୁ କଣ ନା AD ର ମଧ୍ୟବିନ୍ଦୁ ଏକ୍ସ। ତେଣୁ AD ର ମଧ୍ୟବିନ୍ଦୁ ଆମେ ପ୍ରଥମେ ନିର୍ଣ୍ଣୟ କରିବା। AD ର ମଧ୍ୟବିନ୍ଦୁ ଆମେ କିଭଳି ନିର୍ଣ୍ଣୟ କରିବା? ଅଧାରୁ ଅଧିକ ନେବା, ଉପରେ ଛେଦ ଦେବା, ତଳେ ଛେଦ ଦେବା। ସେମିତି ଡି ବିନ୍ଦୁରେ ରଖିବା, ଉପରେ ଛେଦ ଦେବା, ତଳେ ଛେଦ ଦେବା। ବର୍ତ୍ତମାନ ଏଇ ଛେଦ ବିନ୍ଦୁ, ଏଇ ଛେଦ ବିନ୍ଦୁକୁ ଯୋଗ କରି ବଢେଇବା। ବଢେଇଲେ ଆମେ ପାଇବା ୟାର ମଧ୍ୟବିନ୍ଦୁ ଦରକାର। ଆମେ ଟୋଟାଲ ଦରକାର ନାହିଁ, ଆମକୁ ମଧ୍ୟବିନ୍ଦୁ ଦରକାର। ଏଇଠି ଆମେ ଚିହ୍ନ ଦେଇଦେଲୁ। ଏଇଠି ପାଇଗଲେ ଆମେ କଣ? କେଉଁ ବିନ୍ଦୁ ଏଇଟା? ଏକ୍ସ ବିନ୍ଦୁ। ଏକ୍ସ ବିନ୍ଦୁ ପାଇଗଲେ। ଏଇଠି ଆମେ କଣ କରିବା? ସି ଏବଂ ଏକ୍ସ କୁ ଯୋଗ କରି ବଢେଇବା। ସି ଏବଂ ଏକ୍ସ ଏଟାକୁ ଯୋଗ କରି ବଢେଇଲେ ବର୍ତ୍ତମାନ ଆମେ ଏଇ ରେଖା ଉପରେ ବି ବିନ୍ଦୁ ପାଇବା। ଏଇଟା ହଉଛି ଏଇ ରେଖା। ଏଇ ରେଖା ଉପରେ ବି ବିନ୍ଦୁ ପାଇବା। ବି ବିନ୍ଦୁ କିଭଳି ପାଇବା ଏଇଠି ନା ସି ଠାରୁ ଏକ୍ସ ଯେତେ ଦୂର, ଏକ୍ସ ଠାରୁ ବି ସେତେ ଦୂର। ଯେହେତୁ ଏକ୍ସ ABC ତ୍ରିଭୁଜର ମଧ୍ୟମା, ତେଣୁ BC ର ମଧ୍ୟବିନ୍ଦୁ ଏକ୍ସ ବା କହିପାରିବା CX ଯେତେ ଏକ୍ସ ବି ସେତେ। ଆମେ CX କେତେ ଦୂର ନେଇଯିବା, ସେତେ ଦୂର ଏକ୍ସ ବିନ୍ଦୁ ଛେଦ କରିଦେବା। ବର୍ତ୍ତମାନ ଏଇଠି ପାଇଯିବା ଆମେ କୋଉ ବିନ୍ଦୁ? ବି ବିନ୍ଦୁ ପାଇଯିବା। ଠିକ ଅଛି। ବର୍ତ୍ତମାନ ବି କୁ ଏ କୁ ଯୋଗ କରିଦେବା। ବି କୁ ଏ କୁ ଯୋଗ କରିଦେବା। ବି କୁ ଡି କୁ ଯୋଗ କଲେ ହବ, ନ କଲେ ହବ। ଆମକୁ ଦରକାର କଣ? ABC ତ୍ରିଭୁଜ ଅଙ୍କନ କର। ABC ତ୍ରିଭୁଜ ଆମେ ପାଇଗଲେ, ଏତିକିରେ ଛାଡ଼ିଦେବା। ବି କୁ ଡି କୁ ଆଉ ଅଙ୍କନ କରିବା ନାହିଁ। ଠିକ ଅଛି। ଏଇଠି ପାଇଗଲେ ଆମେ ABC ତ୍ରିଭୁଜ। ଠିକ ଅଛି। ଏଇଭଳି ଭାବେ ଏଇଟାକୁ ଆମେ ଅଙ୍କନ କରିପାରିବା। ଏଇଟା ଦେଖ ଏବଂ ଅଙ୍କନ 6 ଏବଂ ଅଙ୍କନ 5, ଯାହାକି ଅଲରେଡି ଅପଲୋଡ ହେଇସାରିଛି, ଏ ଦିଟାକୁ ବ୍ୟବହାର କରି ଅନୁଶୀଳନୀ 6ର ଇ ର ସବୁ ଯାକ ଗଣିତ ହେଇପାରିବ। ଆଶା କରୁଛି ବୁଝିପାରିଥିବେ। ଧନ୍ୟବାଦ।